ୟୁଜରମାନେ ଦେଖାନ୍ତି ଆପଣଙ୍କୁ।
ଭାଇ, କ'ଣ ମନ ଦୁଃଖରେ ବସିଛ?
ଆଖିରେ ବହୁତ ନିଦ ଲାଗିଲା। ଆଖିରେ ନିଦ କ'ଣ ଲାଗିଲା?
ଇଏ ତ ଥିଲା ଭିଡ଼ିଓର କିଛି ପାର୍ଟ। ଆଗକୁ ଫୁଲ୍ ଭିଡ଼ିଓ ଦେଖନ୍ତୁ, ବହୁତ ମଜା ଲାଗିବ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ମୁଁ ଅଞ୍ଜନ, କ'ଣ ଆଉ ଇଣ୍ଟ୍ରୋଡ୍ୟୁସ୍ ଦେବି ମୋର। ଚାଲନ୍ତୁ ଡାଇରେକ୍ଟ ବ୍ଲଗ୍ ଷ୍ଟାର୍ଟ କରିବା। ଆମର ପ୍ଲାନିଂ ଥିଲା କଟକ ବାଲିଯାତ୍ରା ଯିବାକୁ। ରୋଡ଼ରେ ଆମର ଚେଞ୍ଜ ହେଇଗଲା ଯେ ପାରାଦୀପ ଯିବା, ବାଲିଯାତ୍ରା ବୁଲିବା, ରାତିଟା ରହିକି ସକାଳୁ ଟିକେ ସମୁଦ୍ର ଫମୁଦ୍ର ବୁଲିକି ରିଟର୍ନ କରିବା। ଆଉ କିଛି ନ କହିକି ଡାଇରେକ୍ଟ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଆସି ଜୟପୁର ଛକରେ ପହଞ୍ଚି ଯାଇଛୁ। ମୋ ସହିତ ମୋର ସାନ ଭାଇମାନେ ଆସିଛନ୍ତି, ପଛରେ ସିତୁନର ପଙ୍କଜରେ ବସିଛନ୍ତି, ଆଉ କ୍ୟାମେରା ତ ଧରିଛି ଆପଣଙ୍କର ସେଇ ପୁରୁଣା ଶିବମ। ଆଉ
ବର୍ତ୍ତମାନ ଆମେ ଆସି ପାରାଦୀପରେ ପହଞ୍ଚି ଯାଇଛୁ। ଏଠୁ କାହିଁ ଏତେ ଭିଡ଼ ତ ଜଣାପଡ଼ୁନି, ଫାଙ୍କା ଫାଙ୍କା ଲାଗୁଛି ରୋଡ଼ଟି। ଦେଖାଯାଉ ଆଗକୁ କ'ଣ ପରିସ୍ଥିତି ଅଛି, କ'ଣ ନାହିଁ, ଜଣାପଡ଼ିବ ଆଗକୁ ଗଲେ।
କଟକ ଭଳିଆ ଭିଡ଼ ହେଇନି ସତ କହିବାକୁ ଗଲେ। ସେଠି ଜଣା ପଡୁଥିଲା, କିନ୍ତୁ କଟକ ଭଳିଆ ହେଇନି। କଟକରେ ସେଇଠି ଏମିତି ଗଲ ନା।
ଧୀରେ ଧୀରେ ଦେଖିପାରୁଥିବେ ଗାଡ଼ିର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଭିଡ଼ ମଧ୍ୟ ବଢ଼ି ଚାଲିଛି। ଦେଖାଯାଉ, ଯେତେ ଭିଡ଼ ହେବ ସେତେ ମଜା ନା। ହେଇ ଚାଲୁ ଭିଡ଼, ଯେତେ ଲୋକ ଆସିବେ ସେତେ ମଜା। ହଁ ଭାଇ, ଚାଲେ ଚାଲେ।
10ଟା ବେଳେ ଯେମିତି ଲିଙ୍କ ରୋଡ଼ରେ ଭିଡ଼ ଥିଲା।
ଫାଇନାଲି ବର୍ତ୍ତମାନ ଆସି ଆମେ ପାରାଦୀପରେ ପହଞ୍ଚି ଯାଇଛୁ। ଆଉ ବାଲିଯାତ୍ରା ପଡ଼ିଆ 1 କିଲୋମିଟର, ସେ ଗାଡ଼ି ପାର୍କିଂ କରିଦେଇଛୁ। ତ ଏବେ ଚାଲନ୍ତୁ ପଡ଼ିଆ ଆଡ଼େ, ଯାହା ଆଗକୁ ଘଟିବ ଆପଣଙ୍କୁ ସେୟାର କରିବୁ। ଆଉ ଚାଲନ୍ତୁ। ତ ବର୍ତ୍ତମାନ ଜଣେ ଅଟୋବାଲା ଭାଇ କହିଲେ ରାତି ଭଡ଼ା ଆସିଛି ମେଲୋଡ଼ିକୁ, ଜଲ୍ଦି ଚାଲନ୍ତୁ।
ଏଉଠି ଚାଲିଲା। କଳିଙ୍ଗ ବାଲିଯାତ୍ରା ଟିକେ ସେଇଠି ଟିକେ ଦେଖେଇ ଦଉଛି। ଫଟୋ ଗୋଟେ ମାର, ଫଟୋ ଗୋଟେ ମାର।
ଆରେ ଭାଇ, ଇଏ ତ ପାରାଦୀପରେ କଟକ ଭଳି ବି ଭିଡ଼। ଆରେ କେତେ ଲୋକ ହୋ!
ଆରେ ଏଇ ଯୋଉ ମୋବାଇଲଟା ଭଲ ହେଇଥିବ।
ଖୋଜି ମୁଁ ପାଉନି ତତେ, ସତେ କି ଲୁଚିଛୁ ମତେ?
ଜୀବନ ଗଲେ ବି ମୋର ଥିବି।
I love ପାରାଦୀପ। ଏଠାରେ ଜଣେ ଭଉଣୀ ସର୍କସ ଦେଖାଉଛନ୍ତି। ମୁଁ ଟିକେ ପାଖରୁ ଯାଇ କ୍ଲୋଜ୍ ସଟ୍ ଟିକେ ନିଏ।
ଭାଇମାନେ, କ'ଣ ମନ ଦୁଃଖରେ ବସିଛ?
ଏ ଶଳା ଟୁଙ୍ଗୁରୁ ବଳ ଅଟୋବାଲା ଆମକୁ ମିଛ କହି ଭଣ୍ଡେଇ ଦେଲା, କହିଲା ରାନୀ ଭଣ୍ଡା ଆସିଛି। ରାନୀ ନା ମୁଁ ଛାଡ଼ ଛାଡ଼, କାଟ, ଆଉ କିଛି କହିପାରିବିନି।
କଣ ହେଇଛି?
ପଚାରିବୁ ଭାଇ, କେମିତି ଲାଗୁଛି କଣ? ମଜା ପୁରା ଅଗଲା ମଜା।
ଚାଲେ ଚାଲେ।
ବର୍ତ୍ତମାନ ଆପଣମାନେ ବହୁତ ଥର ଇନଷ୍ଟାଗ୍ରାମ ରିଲ୍ସ ଦେଖିଥିବେ, ଆମର ବଡ଼ ବଡ଼ ୟୁଜର ମାନେ ଦେଖାନ୍ତି ଆପଣଙ୍କୁ। ବହୁତ ଆମର କମେଡ଼ି ହେଇଗଲା, ଆଉ ବେଶୀ କମେଡ଼ି କରିବୁନି। ବର୍ତ୍ତମାନ ଷ୍ଟେଜ୍ ଆଡ଼କୁ ଦେଖନ୍ତୁ, ସେଠି ପପୁ ପମ୍ ପମ୍ ଆସି ପହଞ୍ଚି ଯାଇଛନ୍ତି। ସେଠିକି ଚାଲନ୍ତୁ, ମଜାମସ୍ତି କରିବା।
ଆଗେ ଟିକେ ଖାଇଦବା।
ଆଉ ବର୍ତ୍ତମାନ ଆମର ଚାଉମିନ ଆସି ପହଞ୍ଚି ଯାଇଛି। ଖାଇଯା ଶିବମ, ଖାଇଯା।
ଏବେ ଟିକେ ମକା ଖାଇଦବା।
ଖାଇଯା ପଙ୍କଜ, ଖାଇଯା।
ओ भैया,
कैसे होगा?
वो खाना ना सार फारे।
ତୋ ପାଇଁ ହେଲି ମୁରେ ଦିୱାନା।
କଣ ତାପରେ?
ଏଇପଟେ ମଝି ଭାଇମାନେ ଟିକେ ଗାଇବେ ସମସ୍ତେ ତୁ ପୁରା।
ମୁଁ କହୁଛି ଦେଖିଆ। ତ ହିରୋ ମନକୁ ମନ ଦିନରେ ପୁଣି
ଦେଖେ ସପନ।
ରୂପରେ ଯିଏ କଣ?
ସେମାନେ କହିବେ।
ଆପଣ କହିବେ, ରୂପରେ ଯିଏ ବାମନ।
ସିଏ ପୁଣି କୋଦେ ପୁନେଇ ଜହ୍ନ।
ବାह ବାह ବାହ, ଦେଖିଆ ଏଇପଟେ ଭାଇମାନେ।
ଟିକେ କୋଉ ପଟେ ଟୋକା ମାନେ ଗରମ ଅଛନ୍ତି ମୁଁ ଦେଖେ। ଗାଇବେ ସମସ୍ତେ, ଦେଖିବା କମ୍ପିଟିସନ କଣ ପାଇଁ, ଏପଟେ କି ସେପଟେ।
ଭାଇ।
ଏମାନେ ଏମିତି ଖେଞ୍ଚା ଖେଞ୍ଚି ହଉଥାନ୍ତୁ, ଆମେ ଚାଲନ୍ତୁ ଟିକେ ଆଇସ୍କ୍ରିମ୍ ଖାଇଦବା।
ଖାଇଯା ଅଞ୍ଜନା, ଖାଇଯା।
ଏଇବା ପାଗଳ ଦେଖିଲୁ ଏଇବା ବିଚ୍। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ 11:30 ହେଇଗଲାଣି। ଆମର ତ ସକାଳୁ ବିଚ୍ ଆସିବାର ପ୍ରୋଗ୍ରାମ୍ ଅଛି, କିନ୍ତୁ ଯେହେତୁ ଆମେ ବିଚ୍ ପାଖାପାଖି ଅଛୁ, ଟିକେ ବୁଲି ଆସିବା, କ'ଣ କ'ଣ ରହିଛି ଦେଖି ଆସିବା।
ଦେଖା ହଉନି, ପାଣି ଦେଖା ହଉନି।
ରାତି 11:30ରେ ବିଚ୍ର ଭ୍ୟୁ କିଛି ଏଇଭଳି ରହୁଛି, ପାରାଦୀପ ସି ବିଚ୍।
ଫାଇନାଲି ଆମର ବାକାଡ଼ି ବ୍ଲାକ୍ଟା ପଳେଇ ଆସିଲା। ଆଉ ପବ୍ଲିକ୍ ପ୍ଲେସ୍ରେ କ'ଣ ପିଇବା? ଚାଲନ୍ତୁ ଗାଡ଼ି ଭିତରେ ପିଇବା। ଆଉ ବର୍ତ୍ତମାନ ଅବିକା ଆମକୁ ମନି ହିଷ୍ଟ ଫିଲ୍ମର ହିରୋ ମିଳିଗଲେ।
ବର୍ତ୍ତମାନ ଆମର ଦୁଇ ଦୁଇଟି ମୋବାଇଲ କଭରର ପ୍ରିଣ୍ଟ ହେଇଯାଇଛି, ଗୋଟେ ମୋର ଆଉ ଗୋଟେ ପଙ୍କଜର। ଦେଖିପାରୁଥିବେ ଆପଣ।
ଭଲ ହେଲେ ଆଉ ତମେ ପଠେଇବ।
ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 12:58। ଆମ ଗାଡ଼ିକୁ ପୁରା ଘର ଭଳିଆ ଆମେ ବନେଇ ଦେଇଛୁ, ଗାମୁଛା ଫାମୁଛା ଟାଙ୍ଗି। ତ ବର୍ତ୍ତମାନ ଏବେ ବାକାଡ଼ି ବ୍ଲାକ୍ ଅନବକ୍ସିଂ ହେବ, ତାପରେ ତ ବହି ଜଳିବ।
ଏଇଠି ଆମର ଚାଖଣା ଥୁଆ ହେଇଛି, ଦେଖନ୍ତୁ।
ହଉ, ଅନବକ୍ସିଂ କରିବା।
ହଉ ଚାଲ, ଅନବକ୍ସିଂ କର।
ଅନବକ୍ସିଂ କରିଦେବୁ।
ଦେଖନ୍ତୁ, ଆମର ବାକାଡ଼ି ବ୍ଲାକ୍ ଓଜଡ଼ା ହେଉଛି।
ରେଡି। ଆଉ ଗୋଟେ ଗ୍ଲାସ୍ କାଇଁ? ତାକୁ ଦେଇଦିଅ ସେଇଟା।
ବାକାଡ଼ି ବ୍ଲାକ୍ ଆସିଗଲା। ଆସନ୍ତୁ, କିଏ ପିଇବା ଆସ।
ହଁ, କିଏ ପିଇବ? 18।
ନେ।
ସେ ତ
ଧରିବୁ ନା ନାହିଁ?
ଧରତା ଧରତା।
ନ ପିଇବୁ ନାହିଁ। ଆଉ ଆମେ ପିଇବୁ ତ ଦେଖିବୁ। ଆଉ ଗୋଟେ କୁଆଡ଼େ ଗଲା?
କୁଆଡ଼େ ଗ୍ଲାସରା ଯାଉଛି କୁଆଡ଼େ?
ଦେଖନ୍ତୁ, ଆମର ସବୁ ଶୋଇ ସାଇ ପଡ଼ିଛନ୍ତି, ପୁରା ଘୋର ନିଦ ଆଉ ଶୋଇଛନ୍ତି ସବୁ। ଆଉ ଇଏ ତ ଆମ
ସକାଳର କିଛି ଦୃଶ୍ୟ ପାରାଦୀପ ସି ବିଚ୍ର। ମରୁଭୂମି ଭଳିଆ ବାଲି, ଆମେ ଚାଲିଛୁ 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 ଯେ ସରୁନାହିଁ।
ଗାଧେଇବା ଆଶାରେ ଯାଇଥିଲୁ ବିଚ୍କୁ, ହେଲେ ଏତେ ଜୋର ଥଣ୍ଡା ଲାଗିଲା ଯେ ଆଉ ଇଚ୍ଛା ହେଲାନି ଗାଧେଇବାକୁ। ଆଉ ଚାଲନ୍ତୁ ଯିବା କ'ଣ ନେହେରୁ ବଙ୍ଗଳା ଆଉ ପଥର ବନ୍ଧ ଯିବା, ଦେଖାଯାଉ କ'ଣ ହେଉଛି।
ପଥର ବନ୍ଧ।
ଆଉ ଅଞ୍ଜନା, ସେ ଇଏ ନାଲି ଓଢ଼ଣୀଟା କ'ଣ ଦେଇଛ ମୁହଁରେ?
ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି।
ହଁ ଭାଇ, ପଥରବନ୍ଧ ଆଉ ନେହେରୁ ବଙ୍ଗଳା ଚାଲେ ଚାଲେ ଚାଲେ। ଆକ୍ଚୁଆଲି କଥା କ'ଣ କି, ସେ ଯେଉଁ ଏତେ ସ୍ପିଡ଼ରେ ଗାଡ଼ି ଚାଲୁଥିଲା, ସେଟା ଟାଇମ୍ ଲ୍ୟାପ୍ସରେ ଚାଲିଥିଲା, ସେଥିପାଇଁ ସ୍ପିଡ଼ରେ ଖାଲି ଦୌଡ଼ୁଥିଲା ଦୌଡ଼ୁଥିଲା ଦୌଡ଼ୁଥିଲା। କିନ୍ତୁ ଅରିଜିନାଲିଟି ଏଇଟା ପୁରା smooth. Safe drive save life ଭାଇ, ସେଫ୍ ଡ୍ରାଇଭ୍ ସେଭ୍ ଲାଇଫ୍।
ଆମେ ଏଇଠୁ ସିଆଡ଼ୁ ପଶିଲେ ନା?
ହଁ ଭାଇ, ପୁଣି ଉଡ଼ିଲେ ଉଡ଼ିଲେ ଉଡ଼ିଲେ।
ଫାଇନାଲି ଆମେ ଆସି ପଥର ବନ୍ଧରେ ପହଞ୍ଚି ଯାଇଛୁ, ଦେଖନ୍ତୁ।
ପାରାଦୀପର ପଥର ବନ୍ଧ। ଏଇଟା ହେଲା ମହାନଦୀ। ଏଇଟା ଆସି ଏଠି ମିଶିଛି ସମୁଦ୍ରରେ, ଏଣ୍ଡିଂ ପଏଣ୍ଟ ମହାନଦୀର। ବର୍ତ୍ତମାନ ଆସି ପହଞ୍ଚି ଯାଇଛି ନେହେରୁ ବଙ୍ଗଳାରେ। ଏଇଟା ଲାଷ୍ଟ ବୁଲା ଆମର, ଏଇଠୁ ଘରକୁ ରିଟର୍ନ କରିବୁ। ଏ ମାଛ ମାର୍କେଟ ଆଡ଼େ ଯିବା, ଦେଖିବା କ'ଣ ସବୁ ମାଛ ଅଛି, ଦେଖି ଦେଖି ବୁଲିକି ପଳେଇବା। ଏପଟେ ସବୁ ବୋର୍ଡ଼ ଫୋର୍ଡ଼ ଲାଗିଛି। କ୍ୟାମେରା ମସ୍ତ ଆଉଛି ଆଉ।
ସାଙ୍ଗମାନେ, ଦେଖନ୍ତୁ, ଶୁଖୁଆକୁ କେଉଁ ଷ୍ଟାଇଲରେ ଶୁଖାଯାଇଛି। ଇଏ କ'ଣ ପବନରେ ଉଡ଼ି ଯାଉନଥିବ? ୟା ପଛରେ କ'ଣ କାରଣ ଥାଇପାରେ?
ସେଇଠି ଯିବା ଦେଖିବା। ତା ଉପରୁ ଛାଡ଼ିବେ ନା ଡଙ୍ଗା ଉପରୁ?
ତ ଫାଇନାଲି ବର୍ତ୍ତମାନ ଆମେ ଆସି ତିର୍ତ୍ତୋଲ ଠାରେ ପହଞ୍ଚି ଯାଇଛୁ। ପାରାଦୀପରୁ ରିଟର୍ନ କରୁଥିଲୁ ଘରକୁ। ପ୍ରବଳ ନିଦ, ସେଥିପାଇଁ ସାଇଡ଼୍ କରି ରୋଡ଼ ସାଇଡ଼୍ରେ ଟିକେ ରହିଯାଇଥିଲୁ। ତ ଏବେ ଆମର ବ୍ଲଗ୍ର ଏଣ୍ଡ କରିବା ଟାଇମ୍ ପଳେଇ ଆସିଛି, ହଁ କି ନାହିଁ?
ହଁ, ମାରିବ ନା କଣ?
ଇଏ କିଏ ଦେଖିଲେ? ଇଏ ମୁଁ ତି।
ନା, ଅଞ୍ଜନା।
ବହୁତ ଖୁସି। ଏଇଟା ଗୋଟେ ପ୍ରିଣ୍ଟ କଲି ସେଠି, ଆପଣ ଦେଖିବେ ତ, ଦେଖିଥିବେ ତ। ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ତା ସହିତ ରହୁଛି।